ଆସନ୍ତୁ ଆଜି କଥା ହେବା ଆମ ଗୋଡ଼ ବିଷୟରେ। ଯୋଗ ମାଧ୍ୟମରେ ଆମର ଏହି ଗୋଡ଼ ଦୁଇଟିକୁ କେମିତି ଭଲ ରଖାଯାଇପାରେ, ଆସନ୍ତୁ ଦେଖିବା ଯୋଗ ପ୍ଲସ୍ର ଆଜିର ଏପିସୋଡରେ। ଯୋଗାସନ ଶରୀରକୁ ସୁସ୍ଥ ରଖିବାରେ ଗୋଟିଏ ଏମିତି ଉପାୟ, ଯାହାକୁ ଆପଣ କୌଣସି ଜାଗାରେ ବି କରିପାରିବେ। ଯେକୌଣସି ଖୋଲା ଓ ସ୍ୱଚ୍ଛ ଜାଗାରେ ମ୍ୟାଟ୍ ବିଛାଇ ଆପଣ ଯୋଗ କରିପାରିବେ। ଷ୍ଟ୍ରେଚିଂର ଏହି ପ୍ରକ୍ରିୟା ଶରୀରର କିଛି ବିଶିଷ୍ଟ ଅଙ୍ଗକୁ ହିଁ ଗରମ କରିପାରେ, କିନ୍ତୁ ପୁରା ଶରୀରକୁ କେବଳ ଗୋଟିଏ କ୍ରିୟା ଦ୍ୱାରା ୱାର୍ମ ଅପ୍ କରିବାକୁ ଚାହୁଁଥିଲେ ସୂର୍ଯ୍ୟ ନମସ୍କାର ଛଡ଼ା ଆଉ କୌଣସି ଭଲ ବିକଳ୍ପ ନାହିଁ। ଆସନ୍ତୁ ଦେଖିବା ଅଷ୍ଟାଙ୍ଗ ସୂର୍ଯ୍ୟ ନମସ୍କାର। ହସ୍ତ ଉତ୍ଥାସନ, ହସ୍ତ ପାଦାସନ, ଅଶ୍ୱ ସଞ୍ଚାଳନାସନ, ଦଣ୍ଡାସନ, ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗାସନ, ପର୍ବତାସନ, ଅଶ୍ୱ ସଞ୍ଚାଳନାସନ, ହସ୍ତ ପାଦାସନ, ହସ୍ତ ଉତ୍ଥାସନ ଓ ତାଡ଼ାସନ। ଏହି 12ଟି ଆସନର ସୁନ୍ଦର ମିଶ୍ରଣ ହେଉଛି ଅଷ୍ଟାଙ୍ଗ ସୂର୍ଯ୍ୟ ନମସ୍କାର। ଶକ୍ତିର ସ୍ରୋତ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି ହାତ ଯୋଡ଼ି ପ୍ରାର୍ଥନା ମୁଦ୍ରାରେ ଆରମ୍ଭ କରନ୍ତୁ।
ଅଷ୍ଟାଙ୍ଗ ସୂର୍ଯ୍ୟ ନମସ୍କାର ସ୍ଥିତିରେ ଆପଣଙ୍କର ଶରୀରର 8ଟି ଅଙ୍ଗ ଭୂଇଁକୁ ସ୍ପର୍ଶ କରିଥାଏ। ତେଣୁକରି ଏହାକୁ ଅଷ୍ଟାଙ୍ଗ ସୂର୍ଯ୍ୟ ନମସ୍କାର କହନ୍ତି। ଅଷ୍ଟାଙ୍ଗ ଯୋଗ ସାଧନାରେ ଏହି ଆସନର ଦୁଇଟି ପ୍ରକାର ରହିଛି। ଅଷ୍ଟାଙ୍ଗ ଯୋଗ ଏ ବିଗିନରମାନଙ୍କ ପାଇଁ ଆଉ ଅଷ୍ଟାଙ୍ଗ ଯୋଗ ବି ଅନୁଭବୀ ସାଧକମାନଙ୍କ ପାଇଁ ସୂଚିତ ହୋଇଛି। ଅକ୍ୱାର୍ଡ ଚେୟାର ପୋଜିସନ୍ ଓ ୱାରିୟର ପୋଜ୍କୁ ଯୋଡ଼ି ପ୍ରଥମ ଆସନକୁ ହିଁ ଟିକେ କଠିନ କରାଯାଇଛି, ଯାହାଫଳରେ କେବଳ ଗୋଟିଏ କ୍ରିୟା ଦ୍ୱାରା ଆପଣଙ୍କୁ ଅଧିକ ଲାଭ ମିଳିପାରିବ। ସୂର୍ଯ୍ୟ ନମସ୍କାରର ଲାଭ। ସମୟ ଅଭାବରୁ ଯଦି ଆପଣ ସମ୍ପୂର୍ଣ୍ଣ ଯୋଗାଭ୍ୟାସ କରିପାରୁନାହାନ୍ତି, ତାହେଲେ ସୂର୍ଯ୍ୟ ନମସ୍କାର ଅବଶ୍ୟ କରନ୍ତୁ। ଏହା ଗୋଟିଏ ସମ୍ପୂର୍ଣ୍ଣ ବ୍ୟାୟାମ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସୂର୍ଯ୍ୟ ନମସ୍କାର ସହଜରେ କରିପାରିବେ। ଶରୀରରେ ରକ୍ତ ସଞ୍ଚାଳନକୁ ବଢ଼ାଇ ମନ ଓ ଶରୀର ଉଭୟକୁ ସୁସ୍ଥ ରଖିଥାଏ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର କଲାବେଳେ କିଛି ଜିନିଷକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏହି ଆସନକୁ କେବଳ ଖାଲି ପେଟରେ କରନ୍ତୁ। ଆସନ ଆରମ୍ଭ କରିବା ପୂର୍ବରୁ ଶରୀରକୁ ୱାର୍ମ ଅପ୍ ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଅବସ୍ଥାରେ ଭଲ ଭାବେ ନିଶ୍ୱାସ ନେବା ଆବଶ୍ୟକ। ଯଦିଓ ପ୍ରତ୍ୟେକ ପୋଶ୍ଚରକୁ ଆପଣ 100% ଠିକ୍ କରିପାରୁନାହାନ୍ତି, ତଥାପି ଶୀଘ୍ରତା ଦେଖାନ୍ତୁନି। ନିଜର କ୍ଷମତା ଅନୁସାରେ ହିଁ ଶରୀରକୁ ଟାଣନ୍ତୁ ଓ ନିୟମିତ ଭାବେ ଅଷ୍ଟାଙ୍ଗ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରନ୍ତୁ। ଶୁଣିଲେ ଲାଗିବ ଯେମିତି ଏହା ଚୌକି ଉପରେ ବସି କରାଯାଉଥିବା ଗୋଟିଏ ସହଜ ଆସନ, କିନ୍ତୁ ବାସ୍ତବରେ ଗୋଟିଏ କାଳ୍ପନିକ ଚୌକିରେ ବସି ଏହି ଆସନ କରାଯାଇଥାଏ। ଯୋଗ ପ୍ଲସ୍ରେ ଆଜି ଆମେ କ୍ୟାଟ୍ ୱାର୍ମ ଅପ୍, ଅଷ୍ଟାଙ୍ଗ ସୂର୍ଯ୍ୟ ନମସ୍କାର। ଆଗକୁ ଦେଖିବା ଲାଭଦାୟକ ଗୁରୁତ୍ୱପୂର୍ଣ୍ଣ ଆସନ। ଉତ୍କଟାସନ। ଆପଣଙ୍କ ଗୋଡ଼ର ମାଂସପେଶୀଗୁଡ଼ିକୁ ମଜବୁତ କରୁଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଉତ୍କଟାସନ, ଅର୍ଥାତ୍ ଚେୟାର ପୋଜ୍। ଶୁଣିଲେ ଲାଗିବ ଯେମିତି ଏହା ଚୌକି ଉପରେ ବସି କରାଯାଉଥିବା ଗୋଟିଏ ସହଜ ଆସନ, କିନ୍ତୁ ବାସ୍ତବରେ ଗୋଟିଏ କାଳ୍ପନିକ ଚୌକିରେ ବସି ଏହି ଆସନ କରାଯାଇଥାଏ।
ଉଭୟ ଗୋଡ଼କୁ ଦୂରେଇ ରଖି ଆରାମରେ ଠିଆ ହୋଇଯାଆନ୍ତୁ। ପାପୁଲିଗୁଡ଼ିକୁ ଭୂଇଁ ମୁହାଁ ରଖି ଉଭୟ ହାତକୁ ଆଗକୁ ଷ୍ଟ୍ରେଚ୍ କରନ୍ତୁ। ଧ୍ୟାନ ଦିଅନ୍ତୁ କି ଆପଣଙ୍କ କହୁଣୀଗୁଡ଼ିକ ମୋଡ଼ି ହୋଇ ନ ରହୁ। ଆଣ୍ଠୁଗୁଡ଼ିକୁ ଅଧା ମୋଡ଼ି ବସିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣ କୌଣସି କାଳ୍ପନିକ ଚୌକିରେ ବସିଛନ୍ତି। ଧୀରେ ଧୀରେ ନିଶ୍ୱାସ ନେଇ ଏହି ଅବସ୍ଥାରେ ବସି ରହନ୍ତୁ। ଶେଷରେ ଆଣ୍ଠୁଗୁଡ଼ିକୁ ଆହୁରି ମୋଡ଼ି ଭୂଇଁ ଉପରେ ବସିଯାଆନ୍ତୁ। ଉତ୍କଟାସନର ଲାଭ: ଜଙ୍ଘ, ଆଣ୍ଠୁ, ଆଣ୍ଠୁଗୁଡ଼ିକର ଗଣ୍ଠି ଓ ଗୋଡ଼ର ଅନ୍ୟ ସ୍ନାୟୁଗୁଡ଼ିକୁ ଏହି ଆସନ ମଜବୁତ କରିଥାଏ। ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଗଣ୍ଠିଗୁଡ଼ିକରେ ଦରଜ ଥିଲେ ତଥା ଲିଗାମେଣ୍ଟରେ ଆଘାତ ଲାଗିଥିଲେ ଏହି ଆସନକୁ କରନ୍ତୁ ନାହିଁ। ମାସିକ ଧର୍ମ ସମୟରେ ଏହି ଆସନ କଲେ ବିଶେଷ ଧ୍ୟାନ ରଖନ୍ତୁ ଓ ଆରାମରେ ଆସନ କରନ୍ତୁ। ବୀରଭଦ୍ରାସନ। ବୀରଭଦ୍ର ଜଣେ ଯୋଦ୍ଧା ଥିଲେ ଓ ଶିବଙ୍କର ଅବତାର ବୋଲି ଗ୍ରହଣ କରାଯାଏ। ଜଣେ ଯୋଦ୍ଧାଙ୍କ ନାଁରେ ରଖାଯାଇଥିବା ଆସନର ନାଁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଯୋଗାସନରେ ଯୁଦ୍ଧ ଓ ହିଂସାର କୌଣସି ସ୍ଥାନ ନାହିଁ। ବାସ୍ତବରେ ବୀରଭଦ୍ରାସନ ନାଁ ରଖିବାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଯୋଗ ସାଧକଙ୍କୁ ଆଧ୍ୟାତ୍ମିକ ଯୋଦ୍ଧା ହେବା ପାଇଁ ପ୍ରେରିତ କରିବା। ଆମ ଶରୀରର ପ୍ରତ୍ୟେକ ଦୁର୍ବଳତା ସହିତ ଜଣେ ବୀର ଯୋଦ୍ଧା ପରି ଲଢ଼ିବା ଶିଖାଇଥାଏ ଯୋଗ। ଏହି ଯୋଦ୍ଧା ସହିତ ମିଶୁଥିବା ଅଲଗା ଆସନ ହେଲା ବୀରଭଦ୍ରାସନ। ଗୋଡ଼ ସହିତ କାନ୍ଧ ଓ ପିଠିକୁ ମଜବୁତ କରିଥାଏ ବୀରଭଦ୍ରାସନ। ବୀରଭଦ୍ରାସନର ଲାଭ: ଫ୍ରୋଜନ୍ ସୋଲ୍ଡର ପାଇଁ ଅତ୍ୟନ୍ତ ଲାଭଦାୟକ ଏହି ଆସନ। ଏହି ଆସନକୁ କରିବା ଦ୍ୱାରା ଗୋଡ଼ ଦୃଢ଼ ହୋଇଥାଏ, ଯାହାଦ୍ୱାରା ଗୋଡ଼ର କମ୍ପନ ଦୂର ହୋଇଥାଏ। ଏହି ଆସନରେ ଛାତିକୁ ଫୁଲାଇବା ଫୁସ୍ଫୁସ୍ ପାଇଁ ଲାଭଦାୟକ ହୋଇଥାଏ। ଗରୁଡ଼ାସନ। ତାଡ଼ାସନରେ ଠିଆ ହୋଇ ଆସନ ଆରମ୍ଭ କରନ୍ତୁ। ଆଣ୍ଠୁ ଦୁଇଟିକୁ ମୋଡ଼ି ଗୋଟିଏ ଗୋଡ଼କୁ ଉଠାଇ ଅନ୍ୟ ଗୋଡ଼ ଉପରେ ମୋଡ଼ି ଦିଅନ୍ତୁ। ଶରୀରର ସନ୍ତୁଳନ ରକ୍ଷା କରି ଗୋଟିଏ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ହାତଗୁଡ଼ିକୁ ଭୂଇଁ ସହିତ ସମାନ୍ତର ରଖି ଆଗକୁ ନେଇ ଆସନ୍ତୁ। ଗୋଟିଏ ହାତକୁ ଅନ୍ୟ ହାତ ଉପରେ କ୍ରସ୍ କରି କହୁଣୀଗୁଡ଼ିକୁ ଭୂଇଁ ସହିତ 90 ଡିଗ୍ରୀରେ ମୋଡ଼ି ଦିଅନ୍ତୁ। ଧ୍ୟାନ ରଖନ୍ତୁ କି ହାତର ପଛଭାଗ ପରସ୍ପର ଆଡ଼କୁ ଅଛି। ନିଜ ଦୃଷ୍ଟିକୁ ଗରୁଡ଼ ପରି ସ୍ଥିର ରଖନ୍ତୁ ଆଉ ଧୀରେ ଧୀରେ ନିଶ୍ୱାସ ନେଇ ଆସନରେ କିଛି ସମୟ ରୁହନ୍ତୁ। ଉଭୟ ଗୋଡ଼ ଭୂଇଁ ଉପରେ ରଖି ସାମାନ୍ୟ ସ୍ଥିତିକୁ ଫେରି ଆସନ୍ତୁ। ଗରୁଡ଼ାସନର ଲାଭ: ଅଣ୍ଟା, ଜଙ୍ଘ, କାନ୍ଧ ଓ ପିଠିର ଉପର ଭାଗକୁ ଟାଣି ଟାଇଟନେସ୍ରୁ ଆରାମ ଦେଇଥାଏ ଗରୁଡ଼ାସନ। ଗୋଡ଼ର ମାଂସପେଶୀଗୁଡ଼ିକୁ ମଜବୁତ କରିବା ସହିତ ଶରୀରର ସନ୍ତୁଳନ ରକ୍ଷା କରିଥାଏ ଏହି ଆସନ। ବିଶେଷଜ୍ଞମାନଙ୍କ ତତ୍ତ୍ୱାବଧାନରେ କରାଗଲେ ସାଇଟିକା ଓ ଗଣ୍ଠିବାତରୁ ମଧ୍ୟ ଗରୁଡ଼ାସନ ଆରାମ ଦେଇଥାଏ। ଆଣ୍ଠୁରେ ଦରଜ ଥିଲେ କିମ୍ବା ଆଘାତ ଲାଗିଥିଲେ ଗରୁଡ଼ାସନ କରନ୍ତୁ ନାହିଁ। ଭୂମି ଉପରେ ବସି ନିଜ ମୁଣ୍ଡକୁ ଆଣ୍ଠୁରେ ଛୁଆଁଉଥିବା ଆସନଟିର ନାଁ ହେଲା ଜାନୁ ଶୀର୍ଷାସନ। ଗୋଡ଼ ଦୁଇଟି ଆଗକୁ ରଖି ବସିଯାଆନ୍ତୁ ଆଉ ମେରୁଦଣ୍ଡ ହାଡ଼କୁ ସିଧା ରଖନ୍ତୁ। ଯୋଗ ପ୍ଲସ୍ କାର୍ଯ୍ୟକ୍ରମରେ ଆପଣ ଏଯାଏଁ ଦେଖିଲେ ଉତ୍କଟାସନ, ବୀରଭଦ୍ରାସନ, ଗରୁଡ଼ାସନ। ଆଗକୁ ଦେଖିବା ଲାଭଦାୟକ ଗୁରୁତ୍ୱପୂର୍ଣ୍ଣ ଆସନ। ଜାନୁ ଶୀର୍ଷାସନ। ଶୀର୍ଷ ଅର୍ଥାତ୍ ମୁଣ୍ଡ ଓ ଜାନୁର ସଂସ୍କୃତ ଅର୍ଥ ହେଉଛି ଆଣ୍ଠୁ। ଭୂମି ଉପରେ ବସି ନିଜ ମୁଣ୍ଡକୁ ଆଣ୍ଠୁରେ ଛୁଆଁଉଥିବା ଆସନଟିର ନାଁ ହେଲା ଜାନୁ ଶୀର୍ଷାସନ। ଗୋଡ଼ ଦୁଇଟି ଆଗକୁ ରଖି ବସିଯାଆନ୍ତୁ ଆଉ ମେରୁଦଣ୍ଡ ହାଡ଼କୁ ସିଧା ରଖନ୍ତୁ। ଗୋଟିଏ ଗୋଡ଼ର ଆଣ୍ଠୁକୁ ମୋଡ଼ି ଅନ୍ୟ ଗୋଡ଼ର ଜଙ୍ଘ ପାଖରେ ରଖନ୍ତୁ। ନିଶ୍ୱାସ ନେଇ ଦୁଇ ହାତକୁ ମୁଣ୍ଡ ଉପରକୁ ଉଠାନ୍ତୁ ଓ ନିଶ୍ୱାସ ଛାଡ଼ି ଅଣ୍ଟାକୁ ଆଗକୁ ନୁଆଇଁ ବୁଢ଼ା ଆଙ୍ଗୁଠିକୁ ଧରିବାକୁ ଚେଷ୍ଟା କରନ୍ତୁ। ନିଶ୍ୱାସ ଅଟକାଇ ଏହି ସ୍ଥିତିରେ କିଛି ସମୟ ରୁହନ୍ତୁ। ନିଶ୍ୱାସ ଛାଡ଼ି ସାମାନ୍ୟ ସ୍ଥିତିକୁ ଫେରି ଆସନ୍ତୁ। ଏହି ସମ୍ପୂର୍ଣ୍ଣ କ୍ରିୟାକୁ ଉଭୟ ଗୋଡ଼ ସିଧା ରଖି ମଧ୍ୟ କରାଯାଇପାରେ।
ଜାନୁ ଶୀର୍ଷାସନର ଲାଭ: ପିଠିର ତଳଭାଗ, ପେଟର ସ୍ନାୟୁ, ଗୋଡ଼ର ପେଣ୍ଡା ଓ କାନ୍ଧକୁ ଏକା ସାଙ୍ଗରେ ବ୍ୟାୟାମ ଦେଉଥିବା ଏହା ଗୋଟିଏ ସହଜ ଆସନ। ପିଠିର ତଳଭାଗରେ ଦରଜ କିମ୍ବା ଆଣ୍ଠୁରେ ଦରଜ ଥିଲେ ଜାନୁ ଶୀର୍ଷାସନ ନ କରିବା ପାଇଁ କୁହାଯାଇଥାଏ। ନିଜ ମୁଣ୍ଡରେ ଆଣ୍ଠୁକୁ ଛୁଇଁବା ଯଦି ସମ୍ଭବ ହେଉନାହିଁ, ତାହେଲେ ପିଚା ତଳେ ମୋଟା କପଡ଼ା ରଖି ଆପଣ ଏହି ଆସନ କରିପାରିବେ। ନିଜ ଶାରୀରିକ କ୍ଷମତା ଅନୁସାରେ ହିଁ ପିଠିକୁ ମୋଡ଼ନ୍ତୁ। ଆଉ କିଛି ସମୟ ଆସନରେ ରହିବାକୁ ଚେଷ୍ଟା କରନ୍ତୁ। ଶେଷରେ ଶବାସନ ସହିତ ଆଜିର ଯୋଗାସନକୁ ଶେଷ କରନ୍ତୁ। Chair pose, warrior pose, eagle pose ଓ ହେଡ୍ ଟୁ ନି ପୋଜ୍ ମାଧ୍ୟମରେ ଆଜି ଆମେ ଗୋଡ଼କୁ ସୁସ୍ଥ ରଖିବାର ପ୍ରକ୍ରିୟା ଦେଖିଲେ। କେଉଁ ଆସନ ଦ୍ୱାରା ଶରୀରର କେଉଁ ଅଙ୍ଗକୁ କ'ଣ ଲାଭ ମିଳିଥାଏ, ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଯୋଗାଭ୍ୟାସରୁ ଆମେ ଜାଣିଲେ ଯେ କେଉଁ ସବୁ ଯୋଗ ଆସନ ଗୋଡ଼ ପାଇଁ ଲାଭଦାୟକ। ଆଶା କରୁଛୁ ଏହି ସୂଚନା ଆପଣମାନଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବ ଓ ନିଜ ଗୋଡ଼ରେ ଠିଆ ହୋଇ ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ।